ଭିତରକୁ ଛାଡ଼ିଲେନି। କାଲି ଆମ ମା ଭଉଣୀମାନଙ୍କ ଉପରେ ମାଡ଼ ହେଇଛି। ଭୋକ ଉପାସରେ ପିଲା ଛୁଆ ଛାଡ଼ିକି ଆସି ଆମେ ରହିଲା ପରେ ବି ଆମ କଥା ଶୁଣିଲେନି ନା। ଆତ୍ମାକୁ ବାଧିବାରୁ ଆତ୍ମାହୁତି ଦେଲୁ। ଆତ୍ମାକୁ ବାଧିଲା ବୋଲି ଆତ୍ମାହୁତି ଦେଲୁ। ଆମ ଦାବି ଥିଲା ଯେ ଆମକୁ 13 ବର୍ଷ ଧରି ଆମେ ସଂଘର୍ଷ ଲଢ଼ି ଆସିଛୁ। ଶୀତ କାକରେ ରହି ରହି ଆମ କଥା ଶୁଣିଲେ ନାହିଁ, ଛଳନା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଛଳନା କରେ। ଛଳନା କରି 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 ଲାଷ୍ଟକୁ ଆମେ ଆତ୍ମାହୁତି ଦେଲୁ। ଆତ୍ମାକୁ ବାଧିଲା, ଘରକୁ ଫେରିବୁନି, ମରିଯିବୁ ଆଜି ଆମେ। ସେଇଥିପାଇଁ ଆମେ ଆତ୍ମାହୁତି ଦେଉଛୁ, କିରୋସିନ ଢାଳି ହେଉଛୁ, ରସି ଲଗାଉଛୁ, ବିଷ ଖାଉଛୁ। କାହିଁକି ଆମେ ଘରକୁ ଫେରିବୁ? ସେଇଥିପାଇଁ ଆମେ ମରିଯାଉଛୁ। ମାରି ଦିଅନ୍ତୁ, ନହେଲେ ରଖିଦିଅନ୍ତୁ। ଆମର ଦାବି ମାସିକ ପ୍ରୋତ୍ସାହନ ରାଶି 8,000 ଟଙ୍କା। ବେଶୀ ଅଧିକ କିଛି ମାଗୁନୁ ଆମେ। 8,000ରୁ 20,000 ମାଗୁନୁ, 30,000 ମାଗୁନୁ, 50,000 ମାଗୁନୁ, ମାତ୍ର 8,000। ମୋ ନାଁ ନୟନା ନାୟକ। ମୁଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ଆସିଛି, ଗାଁ ସାଥୀ ସଂଗଠନ।
କରି ଚାଲିଛନ୍ତି। ସ୍ୱେଚ୍ଛାଚାରୀ ଶାସନ ଏଇଟା ଜାରି ରହିଛି। ଏଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଜନମତ ପ୍ରକାଶ ପାଉ, ସରକାର ସମସ୍ତେ ସହଯୋଗ କରନ୍ତୁ।
ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଆଜ୍ଞା।
ଅଛି। ଆଉ
ଆପଣମାନେ ବିଚାର କରିବେ ଗଣମାଧ୍ୟମ।
ପ୍ରତିବାଦ, ଆମେ ତ ଝଗଡ଼ା କରୁନାହୁଁ, କାହା ସଙ୍ଗେ ଦ୍ୱନ୍ଦ୍ୱ ଲାଗୁନାହୁଁ।
ଗଣତନ୍ତ୍ରରେ
ପୁଲିସ କାହିଁକି ନେଉଛି ଆମକୁ ଗୋଡ଼ାଇ? ଏଥିପାଇଁ ଆପଣମାନଙ୍କୁ ବିଚାର କରନ୍ତୁ।
ଆପଣମାନେ ବିଚାର
ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପ୍ରଶ୍ନ, ସେ କ'ଣ 2008ରେ ମଦ ପିଇ କରି ଘୋଷଣା କରିଥିଲେ କି? ଆମମାନଙ୍କୁ ଆଣି ଯୁବଶକ୍ତିକୁ ବର୍ବାଦ କରିଛନ୍ତି। ଏଇଟା କ'ଣ ନିୟମ କି ଗଣତନ୍ତ୍ର ଶାସନର? ଏଣୁ ମୁଁ ବିନମ୍ର
କିଛି ଲୋକ ଏଠି ଜମା ହେଇଥିଲେ। ତାଙ୍କ ଭିତରୁ, ଭିଡ଼ ଭିତରୁ ସମସ୍ତେ ଏଠି ବସିଥିଲେ, ସ୍ଲୋଗାନ ଦେଉଥିଲେ ଏବଂ ଭାଷଣ ଜଣେ ତାଙ୍କର ଲିଡରସିପ୍ ଯିଏ ନେଉଥିଲେ ଭାଷଣ ଦେଉଥିଲେ। ସେ ପରିପ୍ରେକ୍ଷୀରେ ମେ ବି ତାଙ୍କର ପ୍ରି ପ୍ଲାନ୍ ଥିଲା କି କ'ଣ ଥିଲା, କିଛି ମହିଳା କିରୋସିନ ଢାଳିକି ପୁଣି ଆତ୍ମାହୁତି ଉଦ୍ୟମ କରିଥିଲେ। ମୁଁ ଖବର ପାଇକି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲି। ଆମେ ଦେଖିଲୁ ଏଠି ବହୁତ ଲୋକ ଅଛନ୍ତି, ଅନ୍ୟାନ୍ୟ ଲୋକ ଧାରଣା ଦେଉଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଯଦି ଏମିତି କିରୋସିନ ବ୍ୟବହାର କରାଯାଏ ଏବଂ ନିଆଁ ଲଗାଯାଏ, ତାହେଲେ ସମସ୍ତଙ୍କ ବିପଦ ଅଛି। ତେଣୁ ଆମେ ଏଇ ଯେଉଁ ସେମାନେ ବସିଥିଲେ ତାଙ୍କୁ ଅନଲଫୁଲ୍ ଡିକ୍ଲେୟାର କରିକି ତାଙ୍କୁ କହିଲୁ ଜାଗା ଛାଡ଼ି ଚାଲିଯିବା ପାଇଁ। ସେମାନେ ଜାଗା ଛାଡ଼ି ଏବେ ଚାଲି ଯାଇଛନ୍ତି। ସେ ଏରିଆଟା ସମ୍ପୂର୍ଣ୍ଣ କ୍ଲିୟର ଅଛି। ଯେଉଁମାନେ କିରୋସିନ ଢାଳି ଯାଇଛନ୍ତି ତାଙ୍କୁ ଆମେ ହସ୍ପିଟାଲକୁ ନେଇଛୁ ପ୍ରାଥମିକ ମେଡ଼ିକାଲ ଯାଞ୍ଚ କରିବା ପାଇଁ। ସମସ୍ତେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ତଥାପି ତାଙ୍କର ଆମେ ଟିକେ ଜାଣିବା ପାଇଁ ତାଙ୍କୁ ହସ୍ପିଟାଲ ନିଆହେଇଛି। କିଛି ଲୋକ ଅଟକ ମଧ୍ୟ ଅଛନ୍ତି।
କେତେ ଜଣ ସାର୍ ଆତ୍ମହତ୍ୟା ଉଦ୍ୟମ କରୁଥିଲେ?
ଆତ୍ମହତ୍ୟା ଉଦ୍ୟମ 4-5 ଜଣ କଲେ ବୋଲି ଖବର ପାଇଲା ପରେ ମୁଁ ଆସିଥିଲି। ଏକ୍ଜାକ୍ଟ ଫିଗରଟା ମୁଁ ହସ୍ପିଟାଲ ସାଙ୍ଗରେ ଏବେ କଣ୍ଟାକ୍ଟ କରୁଛି। ଜଷ୍ଟ ଏବେ ରୋଡ଼ଟା କ୍ଲିୟର ହେଇଛି।
ଏଇଟା ସାର୍ ଅନଲଫୁଲ୍ ଡିକ୍ଲେୟାର ହେଲା?
ଅନଲଫୁଲ୍ ଡିକ୍ଲେୟାର ହେଇଥିଲା। କିଛି ଲୋକ ଅଟକ ଅଛନ୍ତି। ଏଠୁ ପୋଲିସ କର୍ମଚାରୀମାନେ ତାଙ୍କୁ ନେଇକି ଯାଇଛନ୍ତି। ଯେଉଁମାନେ ସାମ୍ନାରେ ରହିଥିଲେ ଏବଂ ଉସ୍କଉଥିଲେ, ସେଇଭଳିଆ କିଛି ଲୋକଙ୍କୁ ଅଟକ କରାଯାଇଛି।